ହାଇ ଫ୍ରେଣ୍ଡସ୍, ନମସ୍କାର। Welcome my YouTube channel Chameli Susa Janvi. ମୁଁ ଆଜି ନୂଆ ରେସିପି ଗୋଟେ ନେଇ ଆସୁଛି, କ୍ଷୀରି। ତ ଆଜି ଜନ୍ମାଷ୍ଟମୀ ଅଛି, ଜନ୍ମାଷ୍ଟମୀରେ ଆମେ ସ୍ପେଶାଲ୍ କ୍ଷୀରି ବନେଇବା। ତ ଏଠି ଦେଖନ୍ତୁ, ମୁଁ 2 କପ୍ ଅରୁଆ ଚାଉଳ ନେଉଛି। ବର୍ତ୍ତମାନ ତାକୁ କିଛି ସମୟ ପାଣିରେ ବତୁରେଇକି ରଖିଦେବା। ତାକୁ ଅଧଘଣ୍ଟା ଖଣ୍ଡେ ଏମିତି ଛାଡ଼ିଦେବା। ଚାଉଳ ଟିକେ ବତୁରେଇ ଆସିବ, ତାପରେ ଆମେ ଏପଟେ ପ୍ରିପାରେସନ୍ କରିବା। ଦେଖନ୍ତୁ, ସ୍ପେଶାଲ୍ କ୍ଷୀରି ବନେଇବା ପାଇଁକା ମୁଁ ଏଠି 1 ଲିଟର କ୍ଷୀର ନେଇଛି। ବର୍ତ୍ତମାନ ବସେଇ ଦେଇଛି ଯେ ତାକୁ ଏଇନାକେ ଫୁଟିବାକୁ ଛାଡ଼ିଦେବି। ଆଉ ଏଠି କାଜୁ ନେଇଛି, ଆଉ ଲବଙ୍ଗ ନେଇଛି, ଇଲାଇଚି ନେଇଛି, ଖିସମିସ୍ ନେଇଛି, ତେଜପତ୍ର ନେଇଛି, ଆଉ ଏଠି ଆଲମଣ୍ଡ ନେଇଛି। ଆମକୁ ସ୍ପେଶାଲ୍ କ୍ଷୀରି ପାଇଁକା ଆବଶ୍ୟକ ଏତିକି। ଆଉ କ୍ଷୀର ତ ଏଠି ବସେଇ ଦେଇଛି, ବର୍ତ୍ତମାନ ପ୍ୟାନ୍ରେ ବସେଇଛି। ଆକୁ ଟିକେ ଭାଜିଦେବା ଗୁଆ ଘିଅ ଦେଇକି। ଏବେ ଦେଖନ୍ତୁ, ପୁରା ଭାଜି ହେଇ ଆସିଲାଣି। ବର୍ତ୍ତମାନ ତାକୁ ଏଇନା କାଢ଼ିଦେବା। ଦେଖନ୍ତୁ, ଚିନି ପୁରା ଏମିତି ପୁରା ଭାଜି ହେଇ ଆସିଲାଣି। ଆମେ ତା ଦେହରେ ନେଇଥିବା ଲବଙ୍ଗ ଟିକେ, ମୁଁ ଏଠି 4ଟା ଲବଙ୍ଗ ନେଇଛି ଆଉ ଗୋଟେ ତେଜପତ୍ର ନେଇଛି। ତାକୁ ଟିକେ ଭାଜିଦେବା। ଦେଖନ୍ତୁ, ଚିନିଟା ପୁରା ଭାଜି ହେଇ ଆସିଲେ ଉପରକୁ ଟିକେ ଫେଣ ଯେମିତି ଆସିବ, ହେଲା, ଆମେ କଲର୍ ପାଇଁକା କ୍ଷୀରିର କଲର୍ ଯେମିତି ଆସିଯିବ। ଦେଖନ୍ତୁ, ପୁରା ଇଏ ଆସିଲାଣି। ଏବେ ତାକୁ ଦେଖନ୍ତୁ, ପୁରା ଏମିତି ପଳେଇ ଆସିଲାଣି। ତା ଦେହରେ ପାଣି ଦେଇଦେବା। ମୁଁ ଏଠି ପାଣି ଦେଇଦେଲି। ପାଣିଟାକୁ ଟିକେ ଫୁଟିବାକୁ ଛାଡ଼ିଦେବା। ପାଣିଟା ଫୁଟି ଆସିଲେ ଏଇଠି ମୁଁ ରଖିଛି ଚାଉଳ 2 କପ୍ ନେଇଥିଲି, ଧୋଇକି ରଖିଦେଇଛି। ଏବେ ପାଣି ଫୁଟିଲେ ଆମେ ତାକୁ ପକାଇବା। ବର୍ତ୍ତମାନ କିଛି ସମୟ ତାକୁ ପାଣି ଫୁଟିବା ପାଇଁକା ଛାଡ଼ିଦେବା। ଏବେ ଦେଖନ୍ତୁ, ତାକୁ ଏଇନାକେ ବନ୍ଦ କରିଦେବା, ପ୍ରେସର୍ ଦେଇଦେବା। ବର୍ତ୍ତମାନ ତାକୁ ସିଝିବାକୁ ଛାଡ଼ିଦେବା।
ଏମିତି 6-7ଟା ସିଟି ମାରିବାକୁ ଛାଡ଼ିଦେବା।
ଏବେ 6-7ଟା ସିଟି ହେଇଗଲାଣି। ବର୍ତ୍ତମାନ ତାକୁ ଗ୍ୟାସ୍ ବନ୍ଦ କରିଦେବା ଆଉ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା କିଛି ସମୟ ଲାଗେ। ଯେହେତୁ ଗରମ ଅଛି, ପ୍ରେସର୍ କାଢ଼ି ହେବନି। ତାକୁ ବର୍ତ୍ତମାନ କିଛି ପାଇଁ ଛାଡ଼ିଦେବା ଥଣ୍ଡା ହେବା ପାଇଁକା। ତ ତା ଭିତରେ ଆମର ଏପଟେ ଦେଖନ୍ତୁ, କ୍ଷୀର ହେଇ ପୁରା 1 ଲିଟର ଏଠି କ୍ଷୀର ନେଇଥିଲି, କ୍ଷୀର ହେଇଯାଇଛି। ଏବେ ଦେଖନ୍ତୁ, ଥଣ୍ଡା ହେଇ ଆସିଲାଣି। ପୁରା ସିଝି ଦେଖନ୍ତୁ ପୁରା ହେଇକି।
ବର୍ତ୍ତମାନ ଗ୍ୟାସ୍ ଲଗେଇକି କ୍ଷୀର ବସେଇଥିଲି ଯାକୁ କ୍ଷୀର ବର୍ତ୍ତମାନ ଦେଇଦେବା। ଅଳ୍ପ ଟିକେ ଲୁଣ ଦେଇଛି। ଏମିତି ଗୋଳଉଥିବେ, କାହିଁକିନା ଲାଗିଯିବ କାଳେ। ଏମିତି କଣ୍ଟିନ୍ୟୁ ଗୋଳଉଥିବେ। ଦେଖନ୍ତୁ, ମାନେ ମୁଁ ବେଶୀ ବି କଲର୍ ଦେଇନି। କଲର୍ ମାନେ କ'ଣ, ସେ ଯେଉଁ ଚିନି ଭାଜିକି ମାନେ ଘିଅରେ ଯେଉଁ ଭାଜିଲେ ଚିନିଟା ତାତି ଯାଇକି କଲର୍ ହେଇଯାଏ ନା, ତ ସେମିତି ହିଁ ଆପଣ ଦେଇପାରିବେ। ଯଦି ବେଶୀ କଲର୍ କରିବାକୁ ଚାହିଁବେ ବୋଲେ ପରେ ବି ଆପଣ ଏଇଟା କମ୍ପ୍ଲିଟ୍ ହେଇସାରିଲା ପରେ ବି ଆପଣ ବି ଦେଇପାରିବେ। ଘିଅ ଦେହରେ ହଉ, ତେଲ ଦେହରେ ହଉ, ଟିକେ ଚିନି ଗରମ କରିଦେଇକି ସେ କଲର୍ ପଳେଇ ଆସିବ, ତା ଦେହରେ ଦେଇକି ବି ଆପଣ ଏମିତି ଗୋଳେଇକି ଟିକେ ଫୁଟେଇ ଦେବେ, କଲର୍ ପଳେଇ ଆସିବ। ଦେଖନ୍ତୁ, ମୋର ବେଶୀ କଲର୍ ହେଇନି। ଏବେ ଦେଖନ୍ତୁ, ଭଲସେ ଫୁଟି ଆସିଲାଣି। ଗୋଳଉଥିବେ ଏମିତି ପୁରା, ନହେଲେ ଲାଗିଯିବ ତଳେ। ହଁ, ଫୁଟି ଆସିଲାଣି। ଏବେ ଆମେ ଚିନି ଦେଇଦେବା। ଏଠି ମୁଁ 2 କପ୍ ଚିନି ନେଇଛି। ମାନେ ସ୍ୱାଦ ହିସାବରେ ଆପଣ ଯେତିକି ଯେତିକି କ୍ୱାଣ୍ଟିଟିର କରିଥିବେ, ସେତିକି ଚିନି ଦେଇପାରିବେ। ମୁଁ ଏଠୁ 1.5 କପ୍ ଚିନି ଦେଇଛି। ଭଲସେ ଗୋଳେଇ ଦେବେ ଏମିତି। ଦେଖନ୍ତୁ, ଆପଣଙ୍କ ପାଖରେ ଯଦି କେଶର ବି ଥିବ, କେଶର ପକାଇବାର। ଯେହେତୁ ମୋ ପାଖରେ ଥିଲା ଆଭେଲେବୁଲ୍, ମୁଁ ଟିକେ କେଶର ବି ଟିକେ ଦେଉଛି ଫ୍ଲେଭର୍ ପାଇଁକା, ଟିକେ ଆହୁରି ଭଲ ଟେଷ୍ଟି ଆସିବ। ମୋ ପାଖରେ କେଶର ଯେହେତୁ ଥିଲା, ମୁଁ ଟିକେ କେଶର ଦେଇଦେଉଛି, ଆଉ ଟେଷ୍ଟ ବି ଆସିବ ଆଉ ଫ୍ଲେଭର୍ ବି ବଢ଼ିଆ ଆସିବ। ପକେଇକି ଏମିତି ଗୋଳେଇ ଦେବା। ଏବେ ଦେଖନ୍ତୁ, ପୁରା ଫୁଟି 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 ପୁରା ଆମର କ୍ଷୀରି ପ୍ରସ୍ତୁତ ହେଇ ଆସିଲାଣି। ବେଶୀ ପତଳା ନାହିଁ କି ବେଶୀ ମୋଟା ବି ନାହିଁ, ପୁରା ମିଡ଼ିୟମ୍ ଅଛି। ଦେଖନ୍ତୁ, ଏମିତି ମଝିରେ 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 ଗୋଳଉଥିବେ, ନହେଲେ ତଳେ ଲାଗିଯାଇପାରେ। ହଁ, ଭଲସେ ପୁରା ଏମିତି ଗୋଳଉଥିବେ। ଏବେ ହେଇଗଲାଣି ଆମ କ୍ଷୀରି, ବିନା ଖୁଆରେ ଭୋଜି ଟାଇପ୍ର କ୍ଷୀରି। ଦେଖନ୍ତୁ, ହେଇଗଲାଣି। ଏବେ ଇଲାଇଚି ଗୁଣ୍ଡ କରିଥିଲି, ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ଆଉ ମୁଁ ଇଲାଇଚି ଗୁଣ୍ଡ କରିକି ଏଇଠି ରଖିଥିଲି, 5ଟି ନେଇଥିଲି ଇଲାଇଚି ଗୁଣ୍ଡ, ତା ଦେହରେ ଆମେ ପକାଇଦେବା। ପକାଇ ଦେଇ ଟିକେ ଗୋଳେଇ ଦେବା। ବର୍ତ୍ତମାନ ଗୁଆ ଘିଅ ଗୋଟେ ସ୍ପୁନ୍ ନେଇଛି, ବର୍ତ୍ତମାନ ତା ଉପରେ ପକାଇଦେବା। ଫ୍ଲେଭର୍ ପାଇଁକା ବଢ଼ିଆ ହିଁ ଟେଷ୍ଟ ଆସିବ ଆଉ ଫ୍ଲେଭର୍ ବି ଭଲ ଆସିବ। ତାକୁ ଏମିତି ଗୋଳେଇ ଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର କ୍ଷୀରି। ବିନା ଖୁଆରେ ଆପଣମାନେ ବି ଏମିତି ବନେଇକି ଖାଆନ୍ତୁ। କମେଣ୍ଟସ୍ ବକ୍ସରେ କମେଣ୍ଟ ଲେଖିକି ଜଣାନ୍ତୁ କେମିତି ଲାଗିଲା ବୋଲିକି। ରହୁଛି, ଜୟ ଜଗନ୍ନାଥ।